ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରକାରୀ ଭାବେ ଫଳାଫଳ ଘୋଷଣା ହେବା ପରେ ବିଜୟୀ ପ୍ରାର୍ଥୀମାନେ ଏବେ ଉତ୍ସବରେ ମାତିଛନ୍ତି। କିନ୍ତୁ ନୂଆପଡ଼ା ଜିଲ୍ଲା ମାଓ ଅଧ୍ୟୁଷିତ ଧର୍ମବନ୍ଧ ପଞ୍ଚାୟତରେ ସରପଞ୍ଚ ନିଆରା ଢଙ୍ଗରେ ପାଳନ କରିଛନ୍ତି ବିଜୟ ଉତ୍ସବ। ଜଣେ ଗରିବ ଝିଅର ବାହାଘର କରାଇବା ସହ କନ୍ୟାଦାନ କରି ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଦେଖନ୍ତୁ ରିପୋର୍ଟ।
ନିଆରା ଢଙ୍ଗରେ ବିଜୟ ଉତ୍ସବ ମନାଇଛନ୍ତି ନୂଆପଡ଼ା ଧରମବନ୍ଧା ପଞ୍ଚାୟତର ସରପଞ୍ଚ। ଚଳିତ ପଞ୍ଚାୟତ ନିର୍ବାଚନରେ ସେ ବିଜୟୀ ହୋଇଥିଲେ ମଧ୍ୟ କୌଣସି ଶୋଭାଯାତ୍ରା କରିନାହାନ୍ତି। ତା ବଦଳରେ ଗରିବ ଝିଅ ଶତରୂପା ଦଣ୍ଡସେନାର ସମସ୍ତ ବିବାହ ଖର୍ଚ୍ଚ ତୁଲାଇବା ସହ କନ୍ୟାଦାନ କରିଛନ୍ତି।
ଆଜ୍ଞା, ଏଇଟା ଆମର କଲାର ସମାଜ, ଧରମବନ୍ଧା କଲାର ସମାଜ ତରଫରୁ ଗୋଟେ ଗରିବ ଝିଅ, ଯାହାର କି ମା ବାପାଙ୍କର ଦୁଇ ଜଣଙ୍କର ଟିକେ ମନୋମାଳିନ୍ୟ ଅଛି ଯେ ମ୍ୟାରେଜ୍ କେନ୍ତା ହେବା, ସମସ୍ତଙ୍କର ଗୋଟେ ଚିନ୍ତା ଥିଲା। ତେଣୁ ଏଇଟା ଆମେ ସମସ୍ତେ ସମାଜ ବନ୍ଧୁ ମିଶିକରି କଲାର ସମାଜ ତରଫରୁ ଏଇ ଝିଅକେ ଆମେ ବାହାଘର ଦଉଛୁ।
हमारा ये सौभाग्य है कि हम अपने बेटी समझकर इनकी शादी में साथ दे रहे हैं।
ଧରମବନ୍ଧା ଗାଁର ଶତରୂପା ଦଣ୍ଡସେନା ବିବାହ ଠିକ୍ ହୋଇଯାଇଥିଲେ ମଧ୍ୟ ଅର୍ଥ ସାଜିଥିଲା ବନ୍ଧକ। ଏପରିକି ଝିଅର ବାହାଘର କେମିତି କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଶତରୂପାଙ୍କ ବାପା ମା। ଏଥିପାଇଁ କିନ୍ତୁ ସହାୟତାର ହାତ ବଢ଼ାଇଥିଲେ ଧରମବନ୍ଧା ପଞ୍ଚାୟତର ସରପଞ୍ଚ ଓମ୍ ପ୍ରକାଶ। ବାଜା ବାଜିଲା, ବର ଆସିଲା। ପାରମ୍ପରିକ ରୀତିନୀତିରେ ଗାଁ ଶ୍ରୀରାମ ମନ୍ଦିରରେ ବିବାହ କରାଇଲା। ଏଥିରେ ଉଭୟ ପକ୍ଷର ଶତାଧିକ ଲୋକ ସାମିଲ ହୋଇଥିଲେ।
କଲାର ଭାଇମାନେ, ଧର୍ମଧାର କଲାର ଭାଇମାନେ, ବିଶେଷ କରି ଆମର ବର୍ତ୍ତମାନର ଯେ ସରପଞ୍ଚ ହେବାକୁ ଯାଉଛନ୍ ପ୍ରକାଶ କଲାର, ତାଙ୍କର ମାନେ ଲିଡରସିପ୍ରେ ସମସ୍ତ ଜାତି ଭାଇମାନେ ଝିଅର ମ୍ୟାରେଜ୍ ଲାଗି ଯେନ୍ ପ୍ରକାର ବ୍ୟବସ୍ଥା କରିଛନ୍ ଆଉ ତାଙ୍କର ଗୋଟେ ଯୋଡ଼ି ମାନେ ବିବାହ ଯେନ୍ ପ୍ରକାର ଏଥି ମାନେ କରୁଛନ୍, ତାର ଲାଗି ମୁଁ ଆମର ଖୋଲହାରା ଜନସେନା କଲାର ସମାଜ ତରଫରୁ ସେ ଭାଇମାନକେ ବହୁତ ବହୁତ ଧନ୍ୟବାଦ ଦେଉଛେଁ।
ପଞ୍ଚାୟତ ନିର୍ବାଚନରେ ବିଜୟୀ ପରେ ଧରମବନ୍ଧା ପଞ୍ଚାୟତର ସରପଞ୍ଚ କନ୍ୟାଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।